Welcome to another video. ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନଙ୍କର କୌଣସି ଇଏଫ୍ଟା ଆମର ଥିବ ଲିଷ୍ଟରେ, ସବୁ ଯେଉଁ ବିଏଲ୍ଓଙ୍କର ଲିଷ୍ଟରେ ଥିବ, କିନ୍ତୁ ଅଲଗା କେହି ବିଏଲ୍ଓ, କିନ୍ତୁ ଆପଣ ଯେତେବେଳେ ସ୍କାନ୍ କରୁଥିବେ ଶୋ କରୁଥିବ ଆଉ କେଉଁ ବିଏଲ୍ଓ ସେଟାକୁ କରିଦେଇଛନ୍ତି, କିନ୍ତୁ ଆମ ଲିଷ୍ଟରେ ତା'ର ନାଁଟି ଥିବ କିମ୍ବା ଆମର ସେ ଲୋକଟି ହେଇଥିବ, ଭୋଟରଟି ଆମର ହେଇଥିବ, କିନ୍ତୁ ଅନ୍ୟ କେହି ଜଣେ କରୁଥିବେ, ତାଙ୍କର ଏମିତି ସାଇନ୍ ଆସୁଥିବ। ତ ସେଇ କ୍ଷେତ୍ରରେ ଆମେ କେମିତି କ'ଣ କରେକ୍ସନ୍ କରିବା, କେମିତି ଭୋଟରଙ୍କ ସହିତ, ସରି, କେମିତି ଅନ୍ୟ ବିଏଲ୍ଓଙ୍କ ସହିତ କଣ୍ଟାକ୍ଟ କରିକି ଏଇଟା କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଭଳିଆ ଭାବରେ ପ୍ରଥମେ କ'ଣ କରିବେ? ମନେକର ଆପଣ କୌଣସି ଗୋଟେ ଭୋଟରକୁ ଆପଣଙ୍କ ଇଏରେ କରିଦେଇଛନ୍ତି, ହେଲା, ଆପଣଙ୍କ ଏସ୍ଆଇଆର୍ରେ କରିଦେଇଛନ୍ତି, କିନ୍ତୁ ସିଏ ହେଉଛି ଅଲଗା ବିଏଲ୍ଓଙ୍କର ଭୋଟର। ତ ଆମେ ସେଇଠି କେମିତି କରେକ୍ସନ୍ କରିବା? ଏମିତି କିଛି କରିବା ଯାହାଫଳରେ ତାଙ୍କ ଭୋଟରଟା ତାଙ୍କ ପାଖରେ ରହିବ ଏବଂ ଆମ ଭୋଟରଟା ଆମ ପାଖରେ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଏସ୍ଆଇଆର୍ ଆପ୍ ଖୋଲିକି ରିଭେରିଫାଏ ଇଏଫ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଯେଉଁ ସ୍କାନ୍ QR code ଦେଉଛି, ଆଚ୍ଛା, ଏଗୁଡ଼ା କରିସାରିଲା ପରେ ଆମେ ଅନଲାଇନ୍ରେ କେମିତି ହେବ ସେଇଟା ମଧ୍ୟ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା, ତାପରେ ଅନଲାଇନ୍ରେ କେମିତି ହେବ ପ୍ରୋସେସିଂ ଦେଖେଇବି। ସିରିଏଲ୍ ନମ୍ବର ହେଉ କିମ୍ବା ସେ ଲୋକଟିର ନେମ୍ ହେଉ କିମ୍ବା ତା'ର ID ହେଉ, ହେଲା, ID, ଏଗୁଡ଼ା ସବୁ ଦେଇକି ଆପଣ ଖୋଲିବେ। ଖୋଲି ସାରିଲା ପରେ ତାପରେ ତାର ଯେଉଁ ଫାଇଲ୍ଟି ଖୋଲିବ, ସେଥିରେ ତଳକୁ ତଳକୁ ସ୍କ୍ରୋଲ୍ କରି ଏଡ଼ିଟ୍ କିମ୍ବା ଅନମ୍ୟାପ୍କୁ ଯିବେ। ତାପରେ ସେଇଠି ଆପଣଙ୍କୁ ଅପଡ଼େଟ୍ ଆସିବ। ଏଇଭଳିଆ ଦୁଇଟା ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଗୋଟିଏ ଜାଗାରେ ଦୁଇଟା ଅପଡ଼େଟ୍ ଦେଇଥିବ। ଦୁଇଟା ଅପଡ଼େଟ୍ ମନେ କରନ୍ତୁ ଆପଣଙ୍କର ଗୋଟେ ହେଇଥିବ ଆଉ ଅଲଗା ବିଏଲ୍ଓଙ୍କର ଗୋଟିଏ ହେଇଥିବ, କିନ୍ତୁ ଆପଣ କରିଦେଇଛନ୍ତି, ଆପଣ ତାଙ୍କୁ କ'ଣ କରିଦେଇଛନ୍ତି, ଏସ୍ଆଇଆର୍ରେ ପୁଟ୍ କରିଦେଇଛନ୍ତି, ଯାହାଫଳରେ ଏମିତି ଦୁଇଟା ଶୋ କରୁଥିବ, ହେଲା। ତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଭୋଟରଟି ଥିବ, ମନେକର ଆମର ହେଉଛି ପ୍ରଥମ ଭୋଟରଟି, ସେକେଣ୍ଡ ଭୋଟରଟି ଆମର ନୁହଁ, ଆମେ କ'ଣ କରିବା? ଏଇ ପ୍ରଥମର ଅପଡ଼େଟ୍ଟାକୁ କ୍ଲିକ୍ କରିବା। ଅପଡ଼େଟ୍ କ୍ଲିକ୍ କଲା ପରେ ତା'ର ଡିଟେଲ୍ସ ସବୁ ଭରିବା, ଯେମିତିକି ତା'ର ଡିଷ୍ଟ ହେଉ, ତାପରେ ତା'ର ଷ୍ଟେଟ୍ ହେଉ, ତା'ର ଏସସି ନମ୍ବର ହେଉ, ଏସ୍ଆର୍ ନମ୍ବର ହେଉ, ଏଗୁଡ଼ା ସବୁ ଭରିବା। ଭରି ସାରିକି କ'ଣ କରିବା? ତା'ର ପୁଣି ଯେଉଁ ଫଟୋଟାକୁ, ଫାଷ୍ଟ ପେଜ୍ଟାକୁ ଯେଉଁ ଲେଖା ହେଇଥିବ, ତାକୁ ସ୍କାନ୍ କରିକି ଅପଲୋଡ଼ କରିଦେଲେ, ସବମିଟ୍ କରିଦେଲେ ଆମର ହେଇଯିବ। ଏଇଟା କଟିଯିବ, ଏଇଟା ରହିଯିବ। ଯଦି ଏଇଟା ଆମର ହେଇଥିବ ତାହେଲେ କରିବା ନାଇଁ। ମନେକର ଏଇ ଭୋଟରଟା ଆମର ନୁହଁ, କିନ୍ତୁ ଏ ଭୋଟରଟା ଆମର, କିନ୍ତୁ ଗୋଟିଏ ଥର ହେଇଯାଇଛି ମ୍ୟାପିଂ, ତ କ'ଣ କରିବା? ଏଇଟା ଅଲଗା କାହାର ଯଦି ହେଇଥିବ ତାହେଲେ ଏଇଟାକୁ କାଟି ଦିଅନ୍ତୁ। ମନେକର ଏଇଟା ଆମର, ତାହେଲେ ଏଇଟାକୁ କରିବେ, ଏଇଟାକୁ ଆପଣ କାଟିଦେବେ। ଏଇଭଳିଆ ଭାବରେ ଯଦି ଆପଣ କରିବେ ତାହେଲେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ମନେକର ଆପଣ କରିନାହାନ୍ତି, କିନ୍ତୁ ଅଲଗା କେଉଁ ବିଏଲ୍ଓ ଆପଣଙ୍କର ସେଇଟା କରିଦେଇଛନ୍ତି, ଯାହାଫଳରେ ଆପଣ ସ୍କାନ୍ କଲାବେଳେ ଆପଣଙ୍କ ଭୋଟରଟା ତାଙ୍କ ଥରେ ଶୋ କରୁଛି, ତାଙ୍କୁ ମଧ୍ୟ ଏଇ ପ୍ରୋସେସିଂରେ କରିବା ପାଇଁ କହିବେ। ତାଙ୍କ ଭୋଟର ଯିଏ, ତାଙ୍କ ଡିଟେଲ୍ସ ଭରିଦେବେ, ସେ ତାଙ୍କ ଭୋଟର ଡିଟେଲ୍ସ ଭରିଦେବେ। ଆଉ ଆମର ମନେକର ଅଲଗା ଯେଉଁ ଭୋଟର ଥିବେ, ତାଙ୍କର ନ ହେଇଥିବେ, ସେଇ ଡିଟେଲ୍ସଟାକୁ ଯଦି ଛାଡ଼ିଦେବେ ତାହେଲେ ଏଇଟାକୁ ଆମେ ଭରିପାରିବା। ସେଇ ତାଙ୍କ ଭୋଟର ତାଙ୍କ ଥରେ ରହିଯିବ, ଆମ ଭୋଟର ଆମ ପଟକୁ ପଳେଇ ଆସିବ। ଏଇଭଳିଆ ଭାବରେ ଆମେ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଏସ୍ଆଇଆର୍ ଉପରେ କ୍ଲିକ୍ କରିବେ, ଲାଙ୍ଗୁଏଜ୍ ସିଲେକ୍ଟ କରିକି ସବମିଟ୍ କରିଦେବେ। ତାପରେ ରିଭେରିଫାଏ ଫିଲ୍ଡ ଇଏଫ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଯେଉଁ ସ୍କାନ୍ QR code ତଳେ ଆସୁଛି ସର୍ଚ୍ଚ କରିବା ପାଇଁ, ଆପଣ ସିରିଏଲ୍ ନମ୍ବରରେ ସର୍ଚ୍ଚ କରିବେ କିମ୍ବା ତାଙ୍କର ଭୋଟର ID ଦେଇପାରନ୍ତି କିମ୍ବା ତାଙ୍କ ନାଁ ଉପରେ ସର୍ଚ୍ଚ କରିପାରନ୍ତି, ଯାହାର ଆମକୁ କରେକ୍ସନ୍ କରିବାର ଥିବ। ମୋର ଯାହାର ଥିଲା କରେକ୍ସନ୍ କରିବାକୁ, ମୁଁ ତାର ଅଲରେଡ଼ି କରିଦେଇଛି, କିନ୍ତୁ କେବଳ ଡେମୋ ପାଇଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ଭାବରେ କରିବେ। ତାଙ୍କ ନାଁଟି ପଳେଇ ଆସିବେ, ତାଙ୍କ ଭ୍ୟୁ ଡିଟେଲ୍ସକୁ ଆସିବେ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ଏଡ଼ିଟ୍ ଆଉ ଅନମ୍ୟାପ୍ ଗୋଟେ ଅପସନ୍ ଥିବ, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଡ଼ିଟ୍ ଆଉ ଅନମ୍ୟାପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମକୁ ଏଇ ଯେଉଁ ଅପଡ଼େଟ୍ ଆସୁଛି, ଏଇଠି ଯେହେତୁ ମୋର ଦୁଇଟା ଅପଡ଼େଟ୍ ଥିଲା, ମୁଁ କରିଦେଇଛି, ତେଣୁ ମୋର କରେକ୍ସନ୍ ହେଇଯାଇଛି। ତ ଏଇଭଳିଆ ଏମିତି ଗୋଟେ ଅପଡ଼େଟ୍ ଦୁଇ ଜଣଙ୍କର ଥିବ, ତ ଆପଣଙ୍କୁ ଯେଉଁଟା ରଖିବାକୁ ଥିବ ତାରି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆମକୁ ଅଲଗା ଗୋଟେ ସାଇଟ୍ଟେ ଖୋଲିବ। ଦେଖନ୍ତୁ, ଏଇଭଳିଆ ସାଇଟ୍ଟେ ଖୋଲିବ। Select state, dist, SC number, ଏଗୁଡ଼ା ସବୁ ଦେଇକି ଆପଣଙ୍କୁ ସର୍ଚ୍ଚ ଡିଟେଲ୍ସ କରିବାକୁ ପଡ଼ିବ। ସର୍ଚ୍ଚ ଡିଟେଲ୍ସ କଲା ପରେ ଆପଣଙ୍କର ଯେଉଁ ଭୋଟର ହେଇଥିବ ତାଙ୍କରି ଡାଟାଟାକୁ ଫିଲ୍ଅପ୍ କରିବେ। ଯଦି ପ୍ରୋଜେନି ଥିବ, ପ୍ରୋଜେନି ଡାଟା ଫିଲ୍ଅପ୍ କରିବେ, ତାଙ୍କ ବାପା ମାଆଙ୍କର ଡାଟା ଫିଲ୍ଅପ୍ କରିବେ।